ମୁଁ ଭିଡ଼ିଓ କଲେ ମୋତେ ଦୋ ଅକ୍ଷରୀ ଭାଷା କହୁଛନ୍ତି। କିଏ ଆମ ବାହାଘରକୁ ନେଇ ଖରାପ ଭାଷା କହୁଛି ତ ପୁଣି କିଏ ଆମ ଦୁଇ ଜଣଙ୍କ ଯୋଡ଼ିକୁ ନେଇ ଆମକୁ ଏପଟ ସେପଟ କମେଣ୍ଟ କରୁଛନ୍ତି। ଆଉ ପୁଣି କିଏ ମୋ ଭିଡ଼ିଓର କମେଣ୍ଟ ବକ୍ସରେ ପାଟିରେ ଧରି ହେଉନଥିବା ଶବ୍ଦ ମଧ୍ୟ ଲେଖୁଛନ୍ତି। ଦର୍ଶକ ବନ୍ଧୁ, ନିଜର ବିବାହକୁ ନେଇ ଚର୍ଚ୍ଚାରେ ଥିବା ରାଜେନ୍ଦ୍ର ଆଉ ଦୀପାଞ୍ଜଳି ବର୍ତ୍ତମାନ ନିଜର ବୈବାହିକ ଜୀବନକୁ ମଧ୍ୟ ନେଇ ଚର୍ଚ୍ଚାରେ ଆସିଛନ୍ତି। ନୂଆ ନୂଆ ବିବାହ କରିଥିବା ପରେ ଏହି ଦୁଇ ପ୍ରେମପକ୍ଷୀ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଖୋଲିଥିଲେ, ଆଉ ଯେଉଁଥିରେ ରାଜେନ୍ଦ୍ର ଆଉ ଦୀପାଞ୍ଜଳି ଦୈନନ୍ଦିନ ଜୀବନର ବ୍ଲଗିଂ କରି ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ। ଆଉ ସେହି ଭିଡ଼ିଓ ମଧ୍ୟ ଚାରିଆଡ଼େ ଭାଇରାଲ ହେବାରେ ଲାଗିଥିଲା। କିନ୍ତୁ ସେମାନଙ୍କର ଭିଡ଼ିଓକୁ କିଏ ଗ୍ରହଣ କରୁଛି ତ ପୁଣି କିଏ କମେଣ୍ଟ ବକ୍ସରେ ମନକୁ ଯାହା ଆସିଲା ତାହା ଲେଖି ପଠାଇ ଦେଉଛନ୍ତି। ତେବେ ଏମିତି ଖରାପ କମେଣ୍ଟ ଆସିଥିବାରୁ ନିଜେ ରାଜେନ୍ଦ୍ର ଆଜି ଏକ ଭିଡ଼ିଓ କରି ପୋଷ୍ଟ କରିଛନ୍ତି, ଯେଉଁଥିରେ ରାଜେନ୍ଦ୍ର ନିଜେ କହୁଛନ୍ତି ତାଙ୍କୁ ଏତେ ଖରାପ କମେଣ୍ଟ ଆସୁଛି, ଶେଷରେ ନିଜ ଘର ଲୋକ ମଧ୍ୟ ରାଜେନ୍ଦ୍ର ଆଉ ଦୀପାଞ୍ଜଳିକୁ ଭିଡ଼ିଓ କରିବାକୁ ମନା କରୁଛନ୍ତି।
ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ସେମିତି ଭଲ ଥାଉ। ମୁଁ ତୁମ ରାଜେନ୍ଦ୍ର। ଆଉ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା। ଆପଣମାନେ କମେଣ୍ଟ ବି କରିଥିଲେ, ଭାଇ ଭିଡ଼ିଓ ଆସୁନି କ'ଣ ପାଇଁ? ଗୋଟେ କାରଣ ପାଇଁ ଭିଡ଼ିଓ ମାନୁନଥିଲି, ଭାବୁଥିଲି ଆଉ ଭିଡ଼ିଓ କରିବିନି। କ'ଣ ପାଇଁ ନା ବହୁତ ପିଲା କମେଣ୍ଟ କରୁଛନ୍ତି, ବହୁତ ଖରାପ କମେଣ୍ଟ। କ'ଣ ପାଇଁ ନା ମୋ ବାପା ନିଜେ ଦେଖୁଛନ୍ତି କମେଣ୍ଟ ସବୁ। ବାପା ନିଜେ କହିଲେ କି ଭିଡ଼ିଓଟା କରନି ଆଉ, ଏମିତି ଖରାପ କମେଣ୍ଟ ଆସୁଛି। ତ ଭାଇମାନେ, ପ୍ଲିଜ୍ ମୋତେ ଏତେ ତ ମାନେ ଆସିକି ଏତେ ଆଡ଼େ ଆସିବାକୁ ଦେଇଛ ତମେମାନେ, ତ ଏତେ ଖରାପ କମେଣ୍ଟ କଲେ ତ ଘରେ ଯାହା ବେଲେ ଗାଳି କରିବେ। ସେଥିପାଇଁ କହୁଛନ୍ତି ଘରେ ଭିଡ଼ିଓଟା କରନି ଆଉ। ଏଥିପାଇଁ ଭିଡ଼ିଓ ମୁଁ କରୁନି। ସେଥିପାଇଁ 6 ଦିନ ହେଇଗଲାଣି ଭିଡ଼ିଓ ପୋଷ୍ଟ କରୁନି ମୋ ଆଇଡ଼ିରେ।
ଦେଖିଲେ ତ, ତେବେ ନିଜର ଭିଡ଼ିଓକୁ ନେଇ ଏମିତି ଖରାପ କମେଣ୍ଟ ଆସିଥିବାରୁ ନିଜେ ଭାଙ୍ଗି ପଡ଼ିଛନ୍ତି ରାଜେନ୍ଦ୍ର, ଆଉ ତାଙ୍କ ସହିତ ଦୀପାଞ୍ଜଳି ବି ସେହି ଭିଡ଼ିଓରେ ନଜର ଆସିଥିବା ବେଳେ ଆଗକୁ ଏ ଦୁହେଁ ଆଉ ଭିଡ଼ିଓ କରିବେ କି ନାହିଁ ତାହା ମଧ୍ୟ ସନ୍ଦେହ କରାଯାଉଛି। ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।